ଲକ୍ଷ୍ମଣ, ଅଶାନ୍ତ ବିଗ୍ରହେ ଗ୍ରାସିବାକୁ ଲାଗିଅଛି ରାମେ।
କହନ୍ତୁ ପ୍ରଭୁ। ହଁ ଜ୍ୟେଷ୍ଠ ଭ୍ରାତ।
ଭୟାନକ ଲାଗୁଅଛି ଧମନୀକୁ ମୋର, ଦୀର୍ଘ ଶ୍ୱାସେ ଫାଟୁଛି ମରମ।
ଆହେ ରଘୁକୁଲ କୀର୍ତ୍ତି ମଣ୍ଡନ ଉଚିତ ନୁହଁ ଦିନ ସମାନ, ଉଚିତ ନୁହଁ ଦିନ ସମାନ।
କାହିଁକି ନୁହଁ
ବିଶାଳ ଅଯୋଧ୍ୟା ରାଜ୍ୟ ଶାସନର ମୁଖ୍ୟ, କେମନ୍ତେ ଚଲିବ ରାଜ୍ୟ ଥିଲେ ସଦା ଦୁଃଖ। ବିଶାଳ ଅଯୋଧ୍ୟା ରାଜ୍ୟ ଶାସନର ମୁଖ୍ୟ, କେମନ୍ତେ ଚଲିବ ରାଜ୍ୟ ଥିଲେ ସଦା ଦୁଃଖ। ପ୍ରଜା ସୁଖେ ସୁଖୀ ହୁଅ ଆପଣ, ଉଚିତ ନୁହଁ ଦିନ ସମାନ, ନର ନୁହଁ ସମାନ।
କି ଜାଣି କାହିଁକି
ସତୀ ବିନା ଅତସୀ ଲାଗେ ଅଯୋଧ୍ୟା ନଗର।
ହରେ ଲକ୍ଷ୍ମଣ,
ମା ଜାନକୀ ଅଯୋଧ୍ୟା ଛାଡ଼ି ଚାଲିଗଲେ। ଜ୍ୟେଷ୍ଠ ଭ୍ରାତ, ସତୀ ବିନା ଅତସୀ ଲାଗେ ଅଯୋଧ୍ୟା ନଗର।
ହରେ ଲକ୍ଷ୍ମଣ, ହରେ ଭ୍ରାତ,
ମା ଜାନକୀ ଯେଉଁଦିନ ଅଯୋଧ୍ୟା ଛାଡ଼ି ଚାଲିଗଲେ, ସେଇଦିନୁ ଦୁଃଖର ଗ୍ରାସିଛି ରାଜ୍ୟ।
ହରେ ଲକ୍ଷ୍ମଣ, ହରେ ଭ୍ରାତ।
ଲକ୍ଷ୍ମୀ ଛଡ଼ା ହେଲେ କିମ୍ବା ଅଯୋଧ୍ୟା ନଗର, ତଥାପି ଆପଣ ରାଜ୍ୟର ମୁଖ୍ୟ ଶାସକ ଚିନ୍ତିତ ନଥିଲେ ପ୍ରଜା ଦୁଃଖ ସୁଖ କିଏ ବା ବୁଝିବ? ଚିନ୍ତାମଣି ହର ଏ ରାଘବ, ଚିନ୍ତାମଣି ହର ଏ ରାଘବ।
ଭାଇରେ ଲକ୍ଷ୍ମଣ, ହୃଦୟ ମରମ କିଏ ବୁଝିପାରିବ ପରାଏ? ବିଷ ହେଲା ଏଇ ସଂସାର। ଜାନକୀ ବିଚ୍ଛେଦ ଜଲେ ସଦା ମୋର, ଜାନକୀ ବିଚ୍ଛେଦ ଜଲେ ସଦା ମୋର, କପାଳ ଲିଖନ ମୋର, ଛାଡ଼ିଲି ପ୍ରିୟା ତୁମର।
ନ ପାଇ ସୁଖ, ପ୍ରଜା ନ ପାଇ ବନେ ଦିନ। କେତେ ଅଳି ଅଳି ଜନକ ଦୁଲାଳୀ, କେତେ ଅଳି ଅଳି ଜନକ ଦୁଲାଳୀ, ଅଭିଶାପ ପଡୁ ତାରରେ, ଜଲି ଯାଉ ମୋ ଶରୀର। ମତେ ମର୍ମାହତ କରିଛି ଲକ୍ଷ୍ମଣ। ସତୀ ବିନା ଅଧୁରା ମୋ ଜୀବନରେ ଲକ୍ଷ୍ମଣ। ଜାନକୀ ବିଚ୍ଛେଦ ମତେ ମର୍ମାହତ କରିଛି ରେ ଭ୍ରାତା।
ହଁ ଆଜ୍ଞା, କୁହନ୍ତୁ।
ହରେ ଲକ୍ଷ୍ମଣ,
କେଉଁଠାରେ କେଉଁଠାରେ ସତ୍ୟସନ୍ଧ ରାମଚନ୍ଦ୍ର, ତୁମେ କେଉଁଠାରେ?
ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଯଶସ୍ୱୀ ଭବ ଅବଶ୍ୟ। ଅଖଣ୍ଡ ଶକ୍ତି ଦେବ ସର୍ବକାଳେ ହେଉ ଦୀପ୍ତିବାନ, ଧରାଧାମେ କୀର୍ତ୍ତି ସ୍ତମ୍ଭ କର ସ୍ଥାପନ।
ଆସନ୍ତୁ ଆସନ୍ତୁ ପରମ ପୂଜ୍ୟ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ହେ ପରମ ପୂଜ୍ୟ ଗୁରୁଦେବ, ଏ ଅସମୟରେ ଆସିବାର କାରଣ ଦୟାକରି ପ୍ରକାଶ କରି ମୋର ସନ୍ଦେହ ମୋଚନ କରନ୍ତୁ ଗୁରୁଦେବ।
ବାବୁ ରାମଚନ୍ଦ୍ର, ଏକାନ୍ତରେ ଅଛି ତୋର ମୋର ବ୍ୟକ୍ତିଗତ କାର୍ଯ୍ୟ।
ଗୁରୁଦେବ, ଠିକ ଅଛି ଗୁରୁଦେବ। ଭାଇରେ ଲକ୍ଷ୍ମଣ, ତୁମେ ଅନ୍ତଃପୁରକୁ କର ହେ ଗମନ, ଯଥା ସମୟରେ ଡାକିବି ମୁଁ ତୁମକୁ।
ତୁମେ ଏକ କ୍ଷତ୍ରିୟ ମଣ୍ଡଳ, ରଘୁକୁଳ ତିଲକ ରାଘବ ରାମଚନ୍ଦ୍ର, କ୍ଷତ୍ରିୟ ଧର୍ମ କିବା କହି ପାରିବ ମତେ?
ହଁ ଗୁରୁଦେବ, ହଁ ପ୍ରଭୁ, ନିଶ୍ଚୟ ଗୁରୁଦେବ, ନିଶ୍ଚୟ। ଦାନ କାର୍ଯ୍ୟ, ଯୁଦ୍ଧ କାର୍ଯ୍ୟ ଆଉ ଶରଣାର୍ଥୀଙ୍କୁ ରକ୍ଷା କାର୍ଯ୍ୟ କ୍ଷତ୍ରିୟର ଧର୍ମ ଅଟେ ଗୁରୁଦେବ, କ୍ଷତ୍ରିୟର ଧର୍ମ ଅଟେ।
କାହତେ ଦାନ ଧନ ବିନ ଗୁଣ ଆଉ ମିଳଇ ସମାନ, ଆହେ ରାମ, କେବଳ ଶତ୍ରୁକୁ ସମରେ ରାତିରେ ପାପରେ ନ ହୁଏ ସାମ୍ୟ, ଆହେ ରାମ। ଏସବୁରି ତର୍କ କୋଟି କୋଟି କରି ପ୍ରକାଶ ହେ ରଘୁବୀର, ରଘୁବୀର। ଶୁଣିଲେ ମତିତ ହେଉ ପାଶେ ପ୍ରକାଶ ପ୍ରିୟ ରଘୁବୀର। ରାମଚନ୍ଦ୍ର, କାହା ହସ୍ତେ ଦେବଦାନ, କାହା ରଖିବ ସମ୍ମାନ, କେବଳ ଶତ୍ରୁକୁ ସମରେ କରିବ ବିନାଶ।
ଶୁଣନ୍ତୁ ଗୁରୁଦେବ। ଏକ ଆତ୍ମା ଏକ ପ୍ରାଣ, ମୋ ହୃଦୟ ନୁହେଁ ପାଷାଣ, କ୍ଷତ୍ରିୟର ଧର୍ମ ପ୍ରମାଣ, ଶୁଣ ହେ ମହାମାନ୍ୟ ତାହାକୁ ଥିଲେ ଆପଣ, ଶୁଣ ହେ ମହାମାନ୍ୟ ତାହାକୁ ଥିଲେ ଆପଣ। ହଁ ଗୁରୁଦେବ, ନିଶ୍ଚୟ ଗୁରୁଦେବ, ନିଶ୍ଚୟ। କୁଳବନ୍ତ ହସ୍ତରେ ଦାନ ଦେଲେ ପୁଣ୍ୟ ମିଳେ, ଶତ୍ରୁକୁ ଯେ ରଣେ ନଥିଲେ ଦୋଷ ନୁହଁ ସଂସାରେ। ଶରଣାର୍ଥୀକୁ ଶରଣ ଦେଲେ ହୋଇଥାଏ ମହାପୁଣ୍ୟ। ଏକ ଧର୍ମ ଏକ ଧର୍ମ ନାସିଆ, ଗୁରୁ ପାଦେ ରହିତ ଧ୍ୟାନ, ଶୁଣ ହେ ମହାମାନ୍ୟ ଯାହାକୁ ଥିଲେ ଆପଣ, ଶୁଣ ହେ ମହାମାନ୍ୟ ଯାହାକୁ ଥିଲେ ଆପଣ।
ଯଦ୍ୟପି ଧର୍ମ ତୋର ହୃଦୟ ହୁଏ ଜାତ, ଦୃଢ଼ ଜ୍ଞାନ ଜାଣୁ ଯେତେବେଳେ ଆମ୍ଭେ କି ନହୁ ସେହି ଦାନପାତ୍ର ଯୋଗ୍ୟ।
ହଁ ଗୁରୁଦେବ, ହଁ ପ୍ରଭୁ, ନିଶ୍ଚୟ ଗୁରୁଦେବ, ନିଶ୍ଚୟ। ଆଜ ହୋଇଥିଲା ମୋର ଶୁଭ ଦିନ ଗୋଟି, ସୂର୍ଯ୍ୟ ବଂଶ ହୋଇଲା ନିର୍ମଳ। ଧନ୍ୟ ଧନ୍ୟ ମୋର ମାତୃମୟୀ ମହିୟସୀ ଅଯୋଧ୍ୟା ଭୁବନ, ଧନ୍ୟ ମୋର ମାତା ପିତା ଧନ୍ୟ। ମାଗନ୍ତୁ ମାଗନ୍ତୁ ହେ ପରମ ପୂଜ୍ୟ ଗୁରୁଦେବ, ଆପଣ ଯାହା ମାଗିବାର ଅଛି ନିର୍ଦ୍ୱନ୍ଦ୍ୱେ କରନ୍ତୁ ପ୍ରକାଶ।
ଆମ୍ଭେ ଏପର୍ଯ୍ୟନ୍ତ ପାଇନାହିଁ ଗୁରୁ ଦକ୍ଷିଣା। ଗୁରୁ ଦକ୍ଷିଣାର ମହତ୍ଵ ରକ୍ଷା କରିବା ନିମନ୍ତେ ମୁଁ ଆସିଅଛି ତୋରି ନିକଟେ।
ଗୁରୁ ଦକ୍ଷିଣା ଦେବା ତ ଅଟେ ମହତ୍ କାର୍ଯ୍ୟ, ସେଇଟା ମୋର କୋଟି ଜନ୍ମର ଫଳ। ମାଗନ୍ତୁ ଗୁରୁଦେବ, ଆପଣ ଯାହା ମାଗିବାର ଅଛି ନିର୍ଦ୍ୱନ୍ଦ୍ୱେ କରନ୍ତୁ ପ୍ରକାଶ।
ଗୁରୁ ଦକ୍ଷିଣା ଦେବା ପୂର୍ବରୁ ସଂକଳ୍ପ କରିବା ଅଟଇ ବିଧେୟ।
ଗୁରୁ ଦକ୍ଷିଣା ନିମିତ୍ତ ସଂକଳ୍ପର କି ପ୍ରୟୋଜନ ଅଛି ଗୁରୁଦେବ?
ସଂକଳ୍ପର ପ୍ରୟୋଜନ ଅଛି ବତ୍ସ। ଯେକୌଣସି ମହତ୍କାର୍ଯ୍ୟ ପୂର୍ବରୁ ଯଦି ସଂକଳ୍ପ କରାନଯାଏ, ତାହେଲେ ସେହି ମହତ୍ କାର୍ଯ୍ୟ ମୂଲ୍ୟହୀନ ହେଇଯାଏ। ରାମଚନ୍ଦ୍ର,
ଠିକ ଅଛି। ଆମ୍ଭେ ରାମଚନ୍ଦ୍ର ସୂର୍ଯ୍ୟ ବଂଶ ଜାତ, ପିତା ଆମ୍ଭର ଦଶରଥ। ସୂର୍ଯ୍ୟ ବଂଶର ପୂର୍ବଜଙ୍କୁ ସାକ୍ଷୀ ରଖି ଗୁରୁ ଚରଣରେ ସମର୍ପିତ ହୋଇ ଆଜି ଆମ୍ଭେ ସଂକଳ୍ପ କରୁଅଛୁ। ଆମ୍ଭର ଗୁରୁ ଯାହା ମାଗିବେ ତାହା ନିର୍ଦ୍ୱନ୍ଦ୍ୱେ କରିବୁ ପୂରଣ। ଯଦି ନ ପାରିଲେ 7 ଦିନ ମଧ୍ୟେ ଚନ୍ଦନ କାଷ୍ଠରେ ଅଗ୍ନି ଦେବୁ ଆତ୍ମାହୁତି। ମାଗନ୍ତୁ, ମାଗନ୍ତୁ ହେ ପରମ ପୂଜ୍ୟ ଗୁରୁଦେବ।
ହେ ଚନ୍ଦ୍ର, ହେ ସୂର୍ଯ୍ୟ, ହେ 33 କୋଟି ଦେବତା, ସର୍ବେ ଥାଅ ସାକ୍ଷୀ। ସଇଚାର ରାମଚନ୍ଦ୍ର ଯାଚୁଅଛି ଦାନ। ଆମ୍ଭେ ଯାହା ମାଗୁଅଛୁ ସର୍ବେ ଶୁଣିଥାଅ।
ହଁ ପ୍ରଭୁ, ହଁ।
ସତ୍ୟ ଦେବାକୁ କରିଛୁ ରଚନା, ଦାନ କର ଚନ୍ଦ୍ରକେତୁ ଶିର, ଦାନ କର ଚନ୍ଦ୍ରକେତୁ ଶିର।
ନା ଗୁରୁଦେବ, ନା।
ଏ ଚନ୍ଦ୍ରକେ ନିଷ୍ଠୁର ବାକ୍ୟ।
ଚିହ୍ନ ଶିରରେ ପ୍ରତିଶୋଧ ନେବେ, ପ୍ରତିଜ୍ଞା ପାଳନ ହେବ ମୋର, ପ୍ରତିଜ୍ଞା ପାଳନ ହେବ।
କି କଲ, କି କଲ ଏ ଋଷିନାଥ? ନ ମାଗିଣ ଅନ୍ୟ ଦ୍ରବ୍ୟ କି ପାଇଁ ମାଗୁଛନ୍ତି ଚନ୍ଦ୍ରକେତୁ ଚିହ୍ନ ଶିର ମତେ?
ନା ରାମଚନ୍ଦ୍ର, ଅବଶ୍ୟ କର ରାମଚନ୍ଦ୍ର। ସତ୍ୟ କଲେ ସତ୍ୟ হবে, ନଷ୍ଟ ହେବ ତୋରି ବାସସ୍ଥାନ ରାମଚନ୍ଦ୍ର।
ହେ ଗୁରୁ,
ମୁଁ ନିଷ୍ଠୁର ନୁହେଁ ରାମ।
ହେ ଗୁରୁ, ନହୁଏ ନିଷ୍ଠୁର। ଅସମ କଥା କହୁଛ।
ଗୁରୁଦେବ, କି ଦୋଷ ବା କରିଛି ମୋ ଲକ୍ଷ୍ମଣ ନନ୍ଦନ? ଛିନ୍ନ ଶିର ମାଗ ମତେ ସତ୍ୟ କରାଇଲା। ହେ ତପସ୍ୱୀ, ଭୁଲି ଯାଇ ଚନ୍ଦ୍ରକେତୁ ଶିର ମାଗି ନିଅନ୍ତୁ ଛିନ୍ନ ଶିର ମୋର।
ରାମଚନ୍ଦ୍ର, ଆବଶ୍ୟକ ନାହିଁ ରାଜକାର୍ଯ୍ୟ, କେବଳ ଆବଶ୍ୟକ ଅଛି ସେହି ବୁଧ, ସେଇ ଅଜ୍ଞାନ, ସେଇ କାମାନ୍ଧତା ଚନ୍ଦ୍ରକେତୁର ଶିର। ରାମଚନ୍ଦ୍ର, ସଂକେତ ଦେଖି ସତ୍ୟ କରିଥିଲୁ ତୁହି। ସତ୍ୟ ପ୍ରାଣ ଚନ୍ଦ୍ରକେତୁ ସୁଚିତ୍ରା ଯୌବନେ କରି ନର୍ମଦାରେ ତାଙ୍କ ପାଦ ଭଗ୍ନ ହେଲା ମୋର କିଛି ଦର୍ପଣ। ମୁଁ ପ୍ରତିଜ୍ଞା କରୁଛି ରାମଚନ୍ଦ୍ର, ସତ୍ୟ ମଧ୍ୟରେ ଚନ୍ଦ୍ରକେତୁ ଶିର କାଟି କରିଯିବ ପିତୃତର୍ପଣ। ଚନ୍ଦ୍ରକେତୁ ଶିର କାଟିଦିଅ ମୋରି ହସ୍ତରେ। ତା ଶିର ପାଇଲେ ଆଜି ମୋର ନିଶ୍ଚୟ ହେବ ଶାନ୍ତି ରାମଚନ୍ଦ୍ର।
ଗୁରୁଦେବ, ନା, ଭ୍ରାତା ପୁତ୍ର ଛିନ୍ନ ମୁଣ୍ଡ ଦେଇ ନ ପାରିବି। ତା ଛଡ଼ା ଦିଅ ମୋର ରାଜ୍ୟ ସିଂହାସନ ସକଳ ସମ୍ପତ୍ତି। ନା ଗୁରୁଦେବ, ଭ୍ରାତା ପୁତ୍ର ଛିନ୍ନ ମୁଣ୍ଡ ଦେଇ ନ ପାରିବି।
ସାବଧାନ, ସାବଧାନ ରାମଚନ୍ଦ୍ର, ପିତୃତର୍ପଣରେ ହୋଇଲେ ବ୍ୟାଘାତ ଅଭିଶାପ ଜାଣିଦେବି ଅଯୋଧ୍ୟା।
ଗୁରୁଦେବ, ନା, ନା ପ୍ରଭୁ, ନା।
ଏବେ ଜାଣିଲି ରାମ ରାଜ୍ୟ ବୋଧେ ଅନ୍ତ ଘଟିବାକୁ ଯାଉଛି। ରାମ ରାଜ୍ୟରେ ବୋଧେ ମିଥ୍ୟା ପଡୁଛି ଲାଗୁଛି।
ସତ୍ୟର ସହରେ ଆଜି ମିଥ୍ୟା ଆସିବ କି? କଥା ରଖିବାକୁ କଥା ଯିବ କି ବାକି? ସତ୍ୟର ସହରେ ଆଜି ମିଥ୍ୟା ଆସିବ କି? କଥା ରଖିବାକୁ କଥା ଯିବ କି ବାକି? ସତ୍ୟ କଥା ଆଜି ସତ୍ୟ ରାମ କଳଙ୍କିତ ହେବ କିବା ଆଜି ରାମ ରାମ। କି ବିଚିତ୍ର ବିଚାର ହେ ସମୟ, ହେ ସମୟ, ହେ ସମୟ, କହିବୁ କି ହେ ସମୟ, କହିବୁ କି?
ସତ୍ୟ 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 କିବାର ମୋ ସତ୍ୟ ଗୁରୁଦେବ। ଇଚ୍ଛା ତବ ହୋଇବ ନିଶ୍ଚୟ କରିବି। ଯଦି ନ ପାରିବି 7 ଦିନ ମଧ୍ୟେ ଚନ୍ଦ୍ରକେତୁ ଛିନ୍ନ ଶିର ଦେଇ, ତାହେଲେ ପ୍ରଜ୍ୱଳିତ ଅଗ୍ନି ମଧ୍ୟ ହାରିବି ଜୀବନ।
ସାଧୁ ସାଧୁ ରାମଚନ୍ଦ୍ର, ଦେଲି 7 ଦିନ ସମୟ ତୁମକୁ।
ଗୁରୁଦେବ,
7 ଦିନ ମଧ୍ୟରେ ଚନ୍ଦ୍ରକେତୁ ଶିର କାଟି ଆଣିଦେବ ମୋରି ହସ୍ତରେ।
ହଁ ପ୍ରଭୁ, ହଁ ଗୁରୁଦେବ।
ରାମଚନ୍ଦ୍ର, ନିଜର ସତ୍ୟ ରକ୍ଷା କରି ଧରାଧାମରେ କୀର୍ତ୍ତିସ୍ତମ୍ଭ କର ସ୍ଥାପନ। ସାବଧାନ, ସାବଧାନ, ସାବଧାନ।
ରାମ ନାମ ଜପିଲେ ଛାଡ଼ି ଯାଏ ପାପ, ରାମ ଏଠି ପାପ କି ବୋଲି ଜପିବ। ରାମ ନାମ ଜପିଲେ ଛାଡ଼ି ଯାଏ ପାପ, ରାମ ଏଠି ପାପ କି ବୋଲି ଜପିବ। ଅଧ୍ୟାୟ କି ଏଇଠୁ ଆରମ୍ଭ, ରାମ କିବା ଏବେ ଆଜି ଏଇଠୁ ଆଶୁଭ। କେ ଦେଇ ପାରିବ ଉଦ୍ଧାର ରେ ସମୟ, ହେ ସମୟ, ହେ ସମୟ, କହିବୁ କି ହେ ସମୟ, କହିବୁ କି
ସୃଷ୍ଟିକର୍ତ୍ତା, ଏ କି ତୁମର ସୃଷ୍ଟିର ବିଚିତ୍ର ନିୟମ! ସୁଖ ପରେ ଦୁଃଖ ଆସେ ମୋ ଜୀବନ ପଥେ। ଅଯୋଧ୍ୟାପୁର ପ୍ରାଙ୍ଗଣେ ରାମ ନାମ ହୋଇଯାଏ ଧ୍ୱନି। ନା, ସର୍ବେ ଦିଅ ଅଭିଶାପ ମତେ, ଏ ଧରା ବଞ୍ଚୁ ରାମ ନାମର ଅବତାରୀଣ।
କି କାରଣ ଅଚ୍ୟୁତମ ଧର ଲଳରୁ କିମ୍ବା କେଉଁ ମୂର୍ଖ ରାମ ନାମ ଲୀଳା କରଇ ରଚନା। ଆଦେଶ କରନ୍ତୁ ପ୍ରଭୁ। ଏହି ଅନୁଜ ଲକ୍ଷ୍ମଣ ତ ଶିର ଛେଦି ଉଡ଼ାଇ ଦେବ ଅନନ୍ତ ମାର୍ଗରେ ଅଛନ୍ତି ହନୁମାନ ସଞ୍ଜୀବନୀ ପୁରେ।
ହଇରେ ରାମ ନାମ ହେ ବଳିନା, ହେ ସଂସାରେ ହେବ ଶୂନ୍ୟ। ରାମ ନାମରେ ରାମ ନାମରେ କଳଙ୍କ ଆସି ମୋତେ ଦେଲା ଖ୍ୟାତି। ଏ ଜୀବନ ଜନ୍ମ ରାମ ଜନ୍ମରେ ଅଯୋଧ୍ୟାପୁରେ କୁଟୀରକୁ ନେଇ ସ୍ଥାନ ସଭିଙ୍କ ଘରେ। ମୁଁ ଯେନୁ ଜନ୍ମ ହେଲି ଅଯୋଧ୍ୟାପୁରେ, କୁଟୀରକୁ ନେଇ ସ୍ଥାନ ସଭିଙ୍କ ଘରେ। ଦକ୍ଷିଣା ନରକେ ପଡ଼ିବି କେ ବୁଝିବ ମୋରି ଦୁଃଖ। ରାମ ନାମରେ ରାମ ନାମରେ
ଭଗବାନ,
ହଇରେ ଲକ୍ଷ୍ମଣ,
କହନ୍ତୁ ପ୍ରଭୁ,
କି କହିବି ମୋର ଅନ୍ତର ବେଦନା, କହିବାକୁ ସ୍ଫୁରେ ନା ବଚନ।
କହନ୍ତୁ ବିଶ୍ୱବ୍ରତ।
କପଟେ କରାଇଲ ସତ୍ୟ ଋଷି ବିଶ୍ୱାମିତ୍ର, ମାଗିଛନ୍ତି ଚନ୍ଦ୍ରକେତୁ ଛିନ୍ନ ଶିର ମତେ।
ନା ନା ପ୍ରଭୁ, ଆପଣ କଣ କହୁଛନ୍ତି ପ୍ରଭୁ?
ହରେ ଲକ୍ଷ୍ମଣ, 7 ଦିନ ମଧ୍ୟେ ଦେଇ ନ ପାରିଲେ ଚନ୍ଦ୍ରକେତୁ ଛିନ୍ନ ଶିର, ଋଷି ଅଭିଶାପେ ନର୍କେ ବାସସ୍ଥାନ ମୋର।
ନା ପ୍ରଭୁ,
ଆଉ ସେଇ ଋଷି ଅଭିଶାପେ ସମଗ୍ର ଅଯୋଧ୍ୟାବାସୀ ହେବେ ଭସ୍ମୀଭୂତ।
ନା ପ୍ରଭୁ, ଆପଣ କଣ କହୁଛନ୍ତି?
ଓରେ ଭ୍ରାତ, ଗଭୀର ପରୀକ୍ଷା ଏଇ ଦଶରଥ ସୁତେ। କହ ଭ୍ରାତ, ଏକ ତୁମ ଉପାୟ କଣ? ତୁ କହରେ ଲକ୍ଷ୍ମଣ, ଏକ ତୁମ ଉପାୟ କଣ?
ଏ ସୂର୍ଯ୍ୟ କୁଲର ମାନ ରକ୍ଷ କରେ ଆପଣ, ଏ ଚନ୍ଦ୍ର କିରତି କେନେ ଆଜି ହେବ ଏ ଦୁନିଆ। ଏ ସୂର୍ଯ୍ୟ କୁଲର ମାନ ରକ୍ଷ କରେ ଆପଣ, ଏ ଚନ୍ଦ୍ର କିରତି କେନେ ଆଜି ହେବ ଏ ଦୁନିଆ। ଦିଆତେ ତମତେ ଭଲ, ଦିଆତେ ତମତେ ଭଲ, ରାମ ରାମ କେତନ। ଏ କୁଲର ମାନ ରକ୍ଷ କରେ ଆପଣ, ଏ ସୂର୍ଯ୍ୟ କୁଲର ମାନ ରକ୍ଷ କରେ ଆପଣ। ବିଶ୍ୱ ଚିନ୍ତା ମାରି ଚିନ୍ତା ତୁମେ ଆଜ, ଏ କୁଲର ପିତୃ ପିତା କଥା ସତ୍ୟ କରି ସତ୍ୟ ରକ୍ଷା ହେବ କାଜ। ଏ ସତ୍ୟ ରକ୍ଷା ପାଇଁ ହରିଶ୍ଚନ୍ଦ୍ର ରାଜନ, ଏ ବିଶ୍ୱମିତ୍ର ହସ୍ତରେ ଦେଲେ ରାଜ ସିଂହାସନ। ଏକ ପୁସ୍ତକରେ ଯାଉ ଯତନ, ଏକ ପୁସ୍ତକରେ ଯାଉ ଯତନ, ରୋହିତ ପାଟେ ସମ୍ମାନ। ଏ କୁଲର ମାନ ରକ୍ଷ କରେ ଆପଣ, ଭ୍ରାତ, ସ୍ୱହସ୍ତେ କାଟିବା ପୁତ୍ରର ମସ୍ତକ ନୁହେଁ ସାମାନ୍ୟ କାର୍ଯ୍ୟ।
ହରେ ଲକ୍ଷ୍ମଣ, ହରେ ଭ୍ରାତ,
ତଥାପି ସତ୍ୟ ରକ୍ଷା କରିବାକୁ ହେବ ଶପଥ। ସତ୍ୟ ସିନା ହୁଏ ମହି ଆତଘାତ, ସେଇ ସତ୍ୟ ପ୍ରଭୁ ରଘୁନାଥ। ଅଜଣା ଅଛି କି ଭ୍ରାତ ବାହୁବଳ ମୋର? ଆଦେଶ କରନ୍ତୁ ପ୍ରଭୁ, ଆଦେଶ କରନ୍ତୁ। ଏହି ଅନୁଜ ଲକ୍ଷ୍ମଣ ତ ଚନ୍ଦ୍ରକେତୁ ଛିନ୍ନ ଶିର କାଟି ଆଣିବି ଚରଣ ଯୁଗଲେ। ଆଦେଶ କରନ୍ତୁ ପ୍ରଭୁ।
ସାଧୁ ସାଧୁରେ ଲକ୍ଷ୍ମଣ, ଧନ୍ୟ ତୋର ଭ୍ରାତୃଭକ୍ତି। ମୋରି ସକାଶେ ନିଃସ୍ୱାର୍ଥ ତୋ ପ୍ରାଣ। ବନେ କେତେ କଷ୍ଟ କରି ସେବିଥିଲୁ ପାଦ, ଶେଷରେ ମୋରି ସତ୍ୟ ରକ୍ଷାର୍ଥେ ନିଜର ପୁତ୍ର ଶିର କାଟିବାକୁ କହୁଅଛୁ ମୋତେ। ତୋ ପରି ଭାଇ ନଥିବେ କାହାର, ଆଉ ନଥିବେ ଜଗତେ।
ନା।
ଶୁଣି ତୋର ବାକ୍ୟ ସନ୍ତାର୍ପିତ ହୃଦୟ ସୁଧାରେ ବର୍ଷଣ ହୋଇଛି ଅମୃତର ଧାରା। ଶୁଭ ଭ୍ରାତ, ନିଜର ବିଶ୍ରାମ ପ୍ରକୋଷ୍ଠରେ।
ଚାଲିଯିବା ପ୍ରଭୁ ନିଜର ଆଲୟରେ।